ଆନ୍ଦୋଳନ କରିବାକୁ ବାଧ୍ୟ ହେବ, ଏ ଆମର ଚେତାବନୀ। କଥା ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ଆତ୍ମହତ୍ୟା କରିବ। ଆତ୍ମହତ୍ୟାକୁ ଯଦି ପ୍ରଥମେ ଆପଣ ବିଚାରକୁ ନେବେ, କାହିଁକି ଜଣେ ଆତ୍ମହତ୍ୟା କରିବ? ଯେତେବେଳେ ତାର ବ୍ୟବସ୍ଥା ଉପରେ ଆସ୍ଥା ତୁଟିଯିବ, ଯେତେବେଳେ ତାର ଆତ୍ମବିଶ୍ୱାସ ଅପହୃତ ହେଇଯିବ, ଯେତେବେଳେ ସେ ଅନ୍ୟାୟର ଶିକାର ହେବ, ଅବିଚାରର ଶିକାର ହେବ, ଅନନ୍ୟୋପାୟ ହେଇ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ତେଣୁ ଇଏ କ'ଣ ସୂଚନା ଦେଉଛି? ଇଏ ସୂଚନା ଦେଉଛି, ନିଷ୍କମ୍ପ କଣ୍ଠରେ ନିନାଦିତ କରୁଛି ଏଇ କଥା ଯେ ସରକାରୀ ବ୍ୟବସ୍ଥା ଉପରେ ତା ଆସ୍ଥା ତୁଟିଛି, ତୁଟିଥିଲା। ଯୁବବନ୍ଧୁଙ୍କର ଆସ୍ଥା ତୁଟୁଛି। ନ୍ୟାୟ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉନାହିଁ। ତାକୁ ନିରାଶ ହେବାକୁ ପଡ଼ିଲା, ସେ ହତାଶ ହେଲା ଏବଂ ସେ ଆତ୍ମହତ୍ୟା କଲା। ତେଣୁ ଏ ସରକାରଙ୍କ ପ୍ରତି ଏକ ଆହ୍ୱାନ ନୁହେଁ କି? ସରକାର କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ଆମ ସରକାର ଲୋକଙ୍କ ସରକାର। ଇଏ କ'ଣ ଲୋକଙ୍କ ସରକାର ନମୁନା? କେଉଁଠି ଅଛି ସମ୍ବେଦନଶୀଳତା? ଇଏ ହେଉଛି ଦୁର୍ଭାଗ୍ୟ। ଇଏ ପ୍ରଥମ ପ୍ରଶ୍ନ। ବେଦରଦୀ ସରକାର, ସମ୍ବେଦନହୀନ ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଅକ୍ଷମଣୀୟ ଭାବରେ ଉଦାସୀନ ସରକାର, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି, ସରକାରୀ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସର୍ବୋଚ୍ଚ ସରକାରୀ ଦପ୍ତର ଗୋଟିଏ ଜିଲ୍ଲାରେ, ସେଠି ଜଣେ ଆତ୍ମହତ୍ୟା କରିବ, ସୁରକ୍ଷା ବ୍ୟବସ୍ଥା କେଉଁଠି ଅଛି? ଆମର ତ ପ୍ରଶ୍ନ ହେଉଛି ଯେ ଯଦି ଏପରି ତ୍ରୁଟି ରହିବ, ତାହେଲେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ସବୁ ସୁରକ୍ଷିତ ତ? କେହି ଜଣେ ନାହିଁ, ତାକୁ ତ ଅଟକା ଯାଇପାରିଥାନ୍ତା, ଗୋଟେ ମୂଲ୍ୟବାନ ଜୀବନ ତ ରକ୍ଷା କରାଯାଇ ପାରିଥାନ୍ତା। ତା ହେଲା ନାହିଁ। କୌଣସି ସୁରକ୍ଷା ଅଧିକାରୀ ନଥିଲେ। ଜଣେ ବି ଥିଲେ ଅଘଟଣ ଘଟିନଥାନ୍ତା। ଇଏ ଆଉ ଏକ ତ୍ରୁଟିକି ମଧ୍ୟ ସାମ୍ନାକୁ ଆଣୁଛି, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ସରକାରୀ ସୌଧ, ସରକାରୀ ସମ୍ପତ୍ତି, ସରକାରୀ ନଥି ଅସୁରକ୍ଷିତ। ତାପରେ ତୃତୀୟ କଥାଟି ହେଉଛି, ସରକାରଙ୍କର ସାମାନ୍ୟ ଦରଦ ଅଛି। ଗତକାଲି ଠାରୁ ଘଟଣା ଘଟିଲାଣି। ସେ ପରିବାର ବର୍ତ୍ତମାନ ଅସହାୟ। ତାଙ୍କର ବାବା ଏକଦା ଚାକିରି କରିଥିଲେ ହୋମଗାର୍ଡ଼ ଭାବରେ, ସେ ମଧ୍ୟ ଆଉ ଚାକିରିରେ ନାହାନ୍ତି। ଆଉ ଇଏ ଯେ ଶ୍ରୀଚନ୍ଦନ ଦାସ, ଜଣେ ଅନୁସୂଚିତ ଜାତି ବର୍ଗର ଯୁବକ, ଇଏ ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ଜୀବିକା ନିର୍ବାହ କରେ। ତେଣୁ ଅତ୍ୟନ୍ତ ଅସହାୟ ପରିବାର। ମାନବିକତା ଦୃଷ୍ଟିରୁ ସରକାରଙ୍କ ତରଫରୁ କେହି ଜଣେ ସମବେଦନା ପ୍ରକାଶ କଲେ କି? ଅନୁକମ୍ପା ରାଶି ପ୍ରଦାନ କରିବାର ଘୋଷଣା କଲେ କି? କଲେ ନାହିଁ। ଦାୟିତ୍ୱହୀନତା, ତା ସାଙ୍ଗରେ ସମ୍ବେଦନଶୀଳତାର ଅଭାବ, ଏ ଯୋଡ଼ିଏ କଥା ସ୍ପଷ୍ଟ ପ୍ରମାଣିତ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ବିଜେଡ଼ି ସଭାପତିଙ୍କ ନେତୃତ୍ୱରେ ଗୋଟେ ବଡ଼ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ତିନୋଟି ଦାବି କରିଛି, ଯେଉଁ ଦାବି ସହିତ ଆମେ ଏକମତ। ପ୍ରଥମ ଦାବି ହେଲା, ପରିବାର ପ୍ରତି ସମବେଦନା ପ୍ରକାଶ କରିବା ସହ ଅବିଳମ୍ବେ ସର୍ବନିମ୍ନ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ଏ ଘଟଣା କେଉଁଥିପାଇଁ ଘଟିଲା, କେଉଁଥିପାଇଁ ଆଜି ସାରା ଜିଲ୍ଲାରେ ଏପରିକି ସାରା ରାଜ୍ୟରେ ଚର୍ଚ୍ଚାର କାରଣ ହେଲା? କାହିଁକି ଜଣେ ଅନୁସୂଚିତ ଜାତି ବର୍ଗର ଯୁବକର, ଜଣେ ଯୁବକର ଅଧିକନ୍ତୁ ଏ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଲା? କୁଆଡ଼େ ଗଲା ସରକାରଙ୍କର ଆସ୍ଫାଳନ? 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଏଇ କ'ଣ ଉତ୍ତରଦାୟିତ୍ୱ? ଇଏ ପ୍ରଶ୍ନ ହେଉଛି ଆମର। ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାର ଯେଉଁ ତ୍ରୁଟି ରହିଲା, କିଏ ସେ ଅଧିକାରୀ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ? ତାର ନିଲମ୍ବନ। ସୁତରାଂ ମୁଁ ଦାବି କରେ, ମୋ ପରେ ଶ୍ରୀଯୁକ୍ତ ସାହୁ କହିବେ। ଅତି ସଂକ୍ଷେପରେ ଶେଷରେ ଏତିକି କଥା କହିବାକୁ ଚାହେଁ ଯେ ଅବିଳମ୍ବେ ସରକାର ଅନୁକମ୍ପା ରାଶି ସର୍ବନିମ୍ନ 10 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ଏ ଘଟଣାର ତଦନ୍ତ କ'ଣ ଅପରିହାର୍ଯ୍ୟ ନୁହେଁ କି? ସତ୍ୟକୁ ସାମ୍ନାକୁ ଆଣିବା, ଯେଉଁଥିପାଇଁ ମୃତ୍ୟୁ ହେଲା, ଅକାଳ ମୃତ୍ୟୁ ହେଲା, ତାର ତଦନ୍ତ ହେବା ଜରୁରୀ ନୁହେଁ କି? ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ କରନ୍ତୁ ଏବଂ ସୁରକ୍ଷା ଅଧିକାରୀ ଯିଏ ଦାୟିତ୍ୱରେ ଥିଲେ, କର୍ତ୍ତବ୍ୟରେ ତ୍ରୁଟି ପାଇଁ, ଅବହେଳା ପାଇଁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ତାଙ୍କୁ ନିଲମ୍ବନ କରନ୍ତୁ। ତା ନହେଲେ ବିଜୁ ଜନତା ଦଳ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟରତ, କେବେ ଆକୁ ଗ୍ରହଣ କରିପାରିବ ନାହିଁ, ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏ ଆମର ଚେତାବନୀ।